ସମ୍ବଲପୁରରେ ବିଜେପିର ବିଜୟୀ ଉତ୍ସବ ପାଳିତ। ଦେଶର ପାଞ୍ଚଟି ରାଜ୍ୟରେ ନିର୍ବାଚନ ହୋଇଥିବା ବେଳେ ଆଜି ସେହି ନିର୍ବାଚନର ଫଳାଫଳ ପ୍ରକାଶିତ ହେଉଛି। ତିନୋଟି ରାଜ୍ୟରେ ବିଜେପି ଓ ମେଣ୍ଟ ଦଳ ଆଗୁଆ ରହିଥିବା ବେଳେ ମୁଖ୍ୟତଃ ଦେଶରେ ସବୁଠାରୁ ବଡ଼ ହାଇ ପ୍ରୋଫାଇଲ୍ ନିର୍ବାଚନ ପଶ୍ଚିମବଙ୍ଗରେ ହୋଇଥିବା ବେଳେ ସେଠାରେ ମଧ୍ୟ ବିଜେପି ଦଳ ସମ୍ପୂର୍ଣ୍ଣ ବହୁମତରେ ସରକାର କରିବାକୁ ଯାଉଛି। ତେବେ ଏହି ଖୁସି ମୁହୂର୍ତ୍ତ ନେଇ ସମ୍ବଲପୁର ବିଜେପି ଦଳ ପକ୍ଷରୁ କଚେରୀ ରୋଡସ୍ଥିତ ପାର୍ଟି କାର୍ଯ୍ୟାଳୟରେ ବିଜୟ ଉତ୍ସବ ପାଳନ କରାଯାଇଛି। ବିଜେପିର ବହୁ କାର୍ଯ୍ୟକର୍ତ୍ତା ତଥା ପଦାଧିକାରୀ ଉପସ୍ଥିତ ରହି ପରସ୍ପରକୁ ମିଠା ଖୁଆଇ, ବାଜା ବଜେଇ ଉତ୍ସବ ପାଳନ କରିଥିଲେ।
ଡକ୍ଟର ପ୍ରମୋଦ ରଥ, ସମ୍ବଲପୁର। କିନ୍ତୁ ଆଜି ଯେଉଁପରି ଭାବରେ ଐତିହାସିକ ବିଜୟ ହେବାକୁ ଯାଉଛି, ଖାସ କରି ୱେଷ୍ଟବେଙ୍ଗଲରେ, ଆସାମରେ ତ ନିଶ୍ଚିତ ଭାବେ ଗୋଟେ ବିଜୟ, ପୁଡୁଚେରୀରେ ବିଜୟ, ପଶ୍ଚିମବଙ୍ଗର ବିଜୟ ଖାସ କରି ଇମ୍ପୋର୍ଟାନ୍ସ ରଖୁଛି ଭାରତର ସୁରକ୍ଷାକୁ ନେଇକରି। ଯେଉଁପରି ଭାବରେ ଘୁଷପେଟିଆ ସରକାର ତିନି ପିରେ ପ୍ରତିଷ୍ଠିତ ଥିଲା, pre poll violence, poll violence, post poll violence, ସେ ସବୁ ସରିଯାଇଛି, ଆଜି ଅନ୍ତ ଘଟିଛି। ଆଉ ପଶ୍ଚିମବଙ୍ଗର ଜନସାଧାରଣଙ୍କୁ ଅନେକ ଅନେକ ଧନ୍ୟବାଦ। ଭାରତର ସୁରକ୍ଷା ଦୃଷ୍ଟିରୁ ଏବଂ ଦେଶରେ ଗୋଟେ ଯେଉଁ ଘୁଷପେଟିଆ ସରକାର ଯେଉଁ ପ୍ରଭାବ ରହିଥିଲା, ଯେଉଁ ଗୋଟେ ପାର୍ଟିକୁଲାର ଗୋଟେ ବର୍ଗ ଯେଉଁମାନେ ଅତ୍ୟାଚାରର ସୀମା ଟପି ଯାଇଥିଲେ, ତାହା ଆଜି ସମାପ୍ତ ହେଇଛି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ଆଜି ଭାରତୀୟ ଜନତା ପାର୍ଟି ସମ୍ବଲପୁର ତରଫରୁ ଏ ଜାଗାରେ ତାର ସେଲିବ୍ରେସନ ଆମେ ମନାଉଛୁ।
ମୋର୍ ନାଁ ହଉଛେ ସମୀର ରଞ୍ଜନ ବାବୁ। ମୁଇଁ ଭାରତୀୟ ଜନତା ପାର୍ଟି ସମ୍ବଲପୁର ଜିଲ୍ଲାର ସାଧାରଣ ସମ୍ପାଦକ। ଦେଖୁନ୍, ଇ ଉତ୍ସବ ଯେନ୍ ହେଇଛେ, ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ, ଆସାମ ହେଲା, ପଣ୍ଡିଚେରୀ ହେଲା, ଆମର ୱେଷ୍ଟବେଙ୍ଗଲ ଏଛିନି ବିଜୟର ସମ୍ଭାବନା ପୁରା ଦିଶଲାନ। ସେଥିର୍ଲାଗି ଏ ଉତ୍ସବ ଆମେ ମନଉଛୁ। ଆଉ ଭାରତୀୟ ଜନତା ପାର୍ଟି ୱେଷ୍ଟବେଙ୍ଗଲରେ ଯଦି ଆମର ସରକାର କରୁଛେ, ତ ଏଇଟା ଖାଲି ଭାରତ ପାଇଁ ନୁହେଁ, ପୁରା ଟୋଟାଲ ହିନ୍ଦୁ ସମାଜ ପାଇଁ ଗୋଟେ ହିତକର ଜିନିଷ ହେବ ବୋଲି ଆମେ ଆଶା କରୁଛୁ।
ସୁଶାନ୍ତ କୁମାର ପୁରୋହିତ, ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ। ସବ 15 ବର୍ଷ ଯେନ୍ ଶାସନ କରିଥିଲେ ଟିଏମସିର, ତାର ଯେନ୍ ଦୁର୍ନୀତିଗ୍ରସ୍ତ ଥିଲେ, ତାଙ୍କର ଶାସନକେ ଖେଲା ହେବେ ବୋଲି କହିଥିଲେ। ଆଉ ନିଶ୍ଚିତ ଭାବେ ବିଜୟର ମୋଦିଙ୍କର ଶ୍ରେୟ ଯିବା, ବଙ୍ଗାଳୀମାନଙ୍କର ଶ୍ରେୟ ଯିବା, ଯେନ୍ମାନଙ୍କର ବଙ୍ଗାଳରେ ତାଙ୍କୁ ଧନ୍ୟବାଦ ଦେବାର କଥା ଯେ 15 ବର୍ଷ ଉତାରୁ ମମତା ସରକାରକୁ ଉଖାଡ଼ିକରି ଫିକିଦେଲେ ଆଉ ବିଜେପି ସରକାର ଚାଲବା, ଡବଲ ଇଞ୍ଜିନ୍ ସରକାର ଚାଲବା, ଯେନ୍ଟାକି ବିକାଶର ଧାରା ଡବଲ ଆକାରରେ ଚାଲବା। ସେଥିର୍ଲାଗି ବଙ୍ଗାଳୀ ଭାଇମାନେ କୁ ବଧାଇ ଦଉଛେ ଆଉ ନିଶ୍ଚିତ ଭାବରେ ବିକାଶର ଧାରା ବଢ଼ବା ବୋଲି ଆଶା କର୍ମା। ଆଉ ଦେଶ ସାରା ବେଙ୍ଗଲ ଇଲେକ୍ସନକେ ଡାକିଥିଲେ ଆଉ ତାର ପରିଣାମ ବିଜେପି ବହୁମତରେ ଜିତବା ବୋଲି ଆମେ ଆଶା କରୁଛୁ। ରିଜଲ୍ଟ ପୁରା ନୁହେଁ ଆସେ ଆଉ ନିଶ୍ଚିତ ଭାବରେ ବିଜୟର ଉତ୍ସବ ସବୁଆଡ଼େ ଫୁଟକା ଫୁଟକି ଫୁଟକା ମିଠା ବାଣ୍ଟିକିରି ସେଲିବ୍ରେସନ୍ କରୁଛନ୍। ଆଉ ନିଶ୍ଚୟ ଆଗାମୀ ଦିନରେ ବଙ୍ଗାଳର ବିକାଶ ହେବା ଆଉ ଯେନ୍ ଯେନ୍ ଷ୍ଟେଟ୍ରେ ଆମର ଜିତିଛନ୍ ତାଙ୍କର ବି ବିକାଶ ହେବା। ବିଜେପି ଗୋଟେ ବିକାଶର ଧାରାରେ ଚାଲୁଛେ ଆଉ ସମସ୍ତଙ୍କୁ ନେଇକିରି ଚାଲବା, ସବକା ବିକାଶ କରି।